କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଉତ୍କେଲା ମେରସୀ ଇଗ୍ଲୀଶ ସ୍କୁଲ ଠାରେ 28 ଜାନୁଆରୀ 2023 ତାରିଖ ଶନିବାର ଦିନ 4 ଘଣ୍ଟା 30 ମିନିଟ୍ ସମୟରେ ଅଷ୍ଟମ ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି କେସିଙ୍ଗା ବ୍ଲକ ବିଡ଼ିଓ ପ୍ରଫୁଲ୍ଲ କୁମାର ଓଡୁ, ସମ୍ମାନିତ ଅତିଥି କେସିଙ୍ଗା ବିଡ଼ିଓ ବବ୍ରୁବାହନ ପ୍ରଧାନ ଯୋଗ ଦେଇଥିଲେ। ମେରସୀ ଇଂଲିଶ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ଅରୁନ୍ଧତୀ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦୌଡ଼, long jump, high jump, biscuit ଖେଳ, ଚିତ୍ରକଳାପ ଏମିତି କେତେ ଯେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତା ମଧ୍ୟରେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାରୁ ସମସ୍ତଙ୍କ ସହଯୋଗ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା ଓ ମଞ୍ଚ ପରିଚାଳନା କରିଥିଲେ ମେରସୀ ଇଂଲିଶ ସ୍କୁଲର ଶିକ୍ଷକ ବେସେଟ୍ ଜୟ ସେନାପତି ଓ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ପଚାରି ନେବା।
मैडम, आपका परिचय थोड़ा दीजिए।
मैं निर्मला अरुंधति, मर्सी इंग्लिश स्कूल का प्रिंसिपल हूँ and today we celebrate 8th annual function in our school and it was very good. बहुत अच्छा हुआ, शुरू से लेकर लास्ट तक all the student they perform very well. All skit we perform, educational themes, skit we performed, and after that trees, we have to save trees, all those things. Hopefully मुझे लगता है कि सब पेरेंट्स लोग को, स्टूडेंट लोग को, जितना भी ऑडियंस था सबको इनकरेज हुआ करके। और I am very thankful for BDO and BEO जो आए थे चीफ गेस्ट बनकर, वो लोगों को मैं धन्यवाद देना चाहती हूँ। और ये सब कुछ सक्सेसफुल होने के लिए हमारा टीचर्स लोग बहुत हार्डवर्क किए, उन लोगों को भी धन्यवाद देना चाहती हूँ। और यहाँ पर जितना भी शुरुआत से लास्ट तक परफॉर्मेंस हुआ, सब बच्चे लोग अच्छे हुए और इम्प्रूवमेंट कर रहे हैं और आशा है कि आगे जाकर वो सब बच्चे लोग और अच्छे से करेंगे और हमारा इंस्टीट्यूशन को भी और हम नेक्स्ट लेवल पर लाने के लिए कोशिश कर रहे हैं। और सब जितने भी लोग आप लोग देख रहे हैं, मुझे लगता है कि आप लोग इनकरेज करेंगे इस चीज़ के लिए। Thank you so much.
Thank you madam. Sir, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ founder and director Binod Senapati, Mercy English School.
Sir, ଆଜି ଯେଉଁ 8 ଆନୁଆଲ୍ ଫଙ୍କସନ୍ ସାର୍, ଯେଉଁ ମେରି ଇଂଲିଶ ସ୍କୁଲ ଠାରେ ଦେଖିବାକୁ ମିଳିଥିଲା ସାର୍, ସେ ବାବଦରେ କିଛି କୁହନ୍ତୁ sir.
Mercy English School 7/7/2016 started. ଆମେ ସେତିକି ବେଳେ ଆରମ୍ଭ କରିଥିଲୁ ଆଉ ବର୍ତ୍ତମାନ ଅନେକ ସୁଖ ଦୁଃଖ ଦେଇକରି ଆମେ ଅତିକ୍ରମ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 12ଟା ଷ୍ଟୁଡେଣ୍ଟ ନେଇକରି ଆମେ ଆରମ୍ଭ କରିଥିଲୁ ଆଉ ବର୍ତ୍ତମାନ 130 ଚିଲଡ୍ରେନ୍ ଅଛନ୍ତି। ସେଥିପାଇଁ ସେଠି ଅନେକ ବାଧା ବିଘ୍ନ ଦେଇକରି ଆମେ ଗତି କରୁଛୁ, ତଥାପି ବର୍ତ୍ତମାନ କେରିଆ କରି ଆସୁଛୁ।
ସାର୍, ଯେଉଁ ଦେଖିବାକୁ ମିଳିଥିଲା ସାର୍, ଛାତ୍ରଛାତ୍ରୀମାନଙ୍କୁ ସାର୍ ଆଜି ଏତେ ଉତ୍ସାହିତ ହୋଇଥିଲେ ସାର୍, ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ହେଇଥିଲେ ଆଉ ସେମାନଙ୍କୁ ଭରପୁର ଖୁସି ଅନୁଭବ କରିକି ଯାଇଛନ୍ତି ସାର୍, ସେ ବାବଦରେ ଟିକେ କିଛି କୁହନ୍ତୁ ସାର୍।
ଆମର ମେର୍ସି ଇଂଲିଶ ସ୍କୁଲ ଛାତ୍ରଛାତ୍ରୀମାନେ ସେମାନେ ବହୁତ କଲଚରାଲ ପ୍ରୋଗ୍ରାମରେ ମଧ୍ୟ ଭଲ କଲେ, ସ୍ପୋର୍ଟରେ ମଧ୍ୟ ଭଲ କରିଛନ୍ତି ଆଉ ସମସ୍ତ ଆଜିର କାର୍ଯ୍ୟକ୍ରମର ସବୁ ବିଭାଗରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ମୁଁ ଆଶା ପୋଷଣ କରୁଛି।
ସାର୍, ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ କି ସାର୍?
ହଁ, ନିହାତି ନିହାତି।
Thank you sir.
ଆଉ ନିହାତି ଆଗକୁ ବଢ଼ିବ।
Thank you sir.
Thank you, thank you.
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।